ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଏରସମା ଥାନା ଅଧୀନ ଅମ୍ବିକା ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ହଂସୁଆ ନଦୀରେ ଗାଧୋଇବାକୁ ଯାଇ ଦୁଇ ଯୁବକ ପାଣିରେ ଭାସିଯାଇ ନିଖୋଜ ଅଛନ୍ତି। ଏ ଅଭାବନୀୟ ଘଟଣା ଏରସମା ଥାନା ଅଧୀନ ଆମ୍ବିକି ପଞ୍ଚାୟତ ଆମ୍ବିକି ଗ୍ରାମର ବିଧାନ କାଣ୍ଡି ପୁଅ କାହ୍ନୁ କାଣ୍ଡି, ବୟସ 20 ଏବଂ ଅକ୍ଷୟ କାଣ୍ଡି ପୁଅ ବୁଟୁ କାଣ୍ଡି, ବୟସ 15। ହଂସୁଆ ନଦୀରେ ସାଙ୍ଗମାନଙ୍କ ସହିତ ଗାଧୋଉଥିବା ସମୟରେ ପାଣିରେ ଭାସିଯାଇ ଦୁଇ ଯୁବକ ନିଖୋଜ। ଘଟଣାସ୍ଥଳରେ ଏରସମା ପୋଲିସ ସହିତ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇ ଖୋଜାଖୋଜି ଚଳାଇଛନ୍ତି। ଏରସମାରୁ ସତ୍ୟବ୍ରତ ସାମଲଙ୍କ report, The Republic Odisha 24 News.